କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାରରେ କାର୍ତ୍ତିକେଶ୍ୱର ମେଲଣ ସମୟରେ ବାଣ ଫୁଟି ଅଘଟଣ ଘଟିଥିବା ସ୍ଥାନକୁ ଅନୁଧ୍ୟାନ କଲେ ଆଇଜି ନରସିଂହ ଭୋଳ। କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ବଜାରରେ କାର୍ତ୍ତିକେଶ୍ୱର ପୂଜା ମେଲଣ ସମୟରେ ବାଣ ଫୁଟାଉଥିବା ସମୟରେ ଅଘଟଣ ଘଟି 35ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସିତ କରାହେଉଛି। ସେପଟେ ଅନ୍ୟ ଦିଗରେ ବାଣ କିପରି କେଉଁ ପରିସ୍ଥିତିରେ ଫୁଟିଲା, ଏତେ ଲୋକ ନିଆଁ ବାଣରେ ପୋଡ଼ି ହେଲେ କିପରି, ଏସବୁ ଘଟଣାସ୍ଥଳୀୟ ସ୍ଥିତି ପରୀକ୍ଷା ପାଇଁ ଆଜି ଆଇଜି ଶ୍ରୀଯୁକ୍ତ ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ସହିତ ତଦାରଖ କରିଛନ୍ତି। ଘଟଣାସ୍ଥଳକୁ ଯିବା ସମୟରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେବା ପରେ ସିଧା ଫେରିଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.
ଗତକାଲି କାର୍ତ୍ତିକେଶ୍ୱର ମେଢ଼ର ବିସର୍ଜନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ବାଲିଆ ବଜାର ଅଛି, ଏଇ ବଜାରରେ ବିଭିନ୍ନ ମେଢ଼ ତାଙ୍କର ପ୍ରୋସେସନ୍ କରିକି ନେଇକି ଯାଉଥିଲେ। ସେ ମେଢ଼ ସମୟରେ ସେମାନେ କିଛି ବାଣ ଫୁଟାଇବା ମଧ୍ୟ ବ୍ୟବସ୍ଥା ରଖିଥିଲେ। ବାଣ ଫୁଟିବା ସମୟରେ ଆକ୍ସିଡେଣ୍ଟାଲି ଗୋଟାଏ ବାଣ ସେଠୁ ବାହାରି ଯାଇକି ଭର୍ଟିକାଲି ଉପରକୁ ନ ଯାଇକି ସେ ସାଇଡ଼୍ ହେଇକି ପଳେଇଥିଲା। ସେ ବାଣଟି ଯାଇକି ଆଉ ଗୋଟେ ବାଣ ଯେଉଁ ସେମାନେ ରଖିଥିଲେ ବାଣ ଫୁଟେଇବା ପାଇଁ, ସବୁଗୁଡ଼ା ବାଣ ଏକାଠି ରଖିଥିଲେ, ତା ଭିତରେ ଯାଇ ସେଟା ବାଜି ଯାଇଥିଲା, ଯଦ୍ୱାରା ସବୁ ଗୋଟାଏ ଏକା ସାଥିରେ ସବୁ ବାଣ ଗୁଡ଼ିକ ଫୁଟି ଯାଇଥିଲା। ତେଣୁ ସେଇଥିରେ ଆଖପାଖରେ ଥିବା ଲୋକଙ୍କ ଉପରେ ବିଭିନ୍ନ ବାଣ ଯାଇକି ଛିଟିକିକି ପଡ଼ିଥିଲା। ତେଣୁ ସେଥିରେ ଗତକାଲି 33 ଜଣ ଇଞ୍ଜୋର୍ଡ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମର କଟକ ବଡ଼ ମେଡ଼ିକାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ SP ଦୁଇ ଜଣ ଯାକ ତାଙ୍କର ଚିକିତ୍ସା ଯେମିତି ଠିକ୍ ଭାବରେ ହେଇପାରିବ ସେଟାକୁ କୋର୍ଡ଼ିନେଟ୍ କରୁଛନ୍ତି। ତାଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଟିକିଏ ଗୁରୁତର ଅଛି, ବାକି ସମସ୍ତଙ୍କର ଅବସ୍ଥା ଆପାତତଃ ଠିକ୍ ଅଛି, ସେମାନେ ସୁସ୍ଥ ହେଇଯିବେ ବୋଲି ଆମେ ଆଶା କରୁଛୁ। ବାଣ ଫୁଟିବାକୁ, ବାଣ ପର୍ଟିକୁଲାରଲି ଫୁଟେଇବାକୁ ତାଙ୍କୁ କୌଣସି ପରମିସନ୍ ଦିଆଯାଇନଥିଲା। ପ୍ରୋସେସନରେ ଯିବା ପାଇଁ ତାଙ୍କର ପରମିସନ୍ ଥିଲା ଏବଂ ମୋତେ ବର୍ତ୍ତମାନ ଯାହା ପ୍ରିଲିମିନାରୀ ଏନକ୍ୱାରୀରୁ ମୁଁ ଯାହା ଜାଣିବାକୁ ପାଇଲି, ତାଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଇନ୍ସପେକ୍ଟର ଇନଚାର୍ଜ ତାଙ୍କୁ ପର୍ଟିକୁଲାରଲି ବାଣ ନ ଫୁଟାଇବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। କିନ୍ତୁ ସେମାନେ ତାଙ୍କର ବହୁତ ଦିନ ଧରି ସେମାନେ ଏମିତି ପ୍ରୋସେସନ୍ କରି ଆସୁଛନ୍ତି, ବାଣ ଫୁଟାଇ ଆସୁଛନ୍ତି। ତେଣୁ ସେଇଥିପାଇଁ ହୁଏତ ସେମାନେ ଆମର ପ୍ରଶାସନର କଟକଣାକୁ ନ ମାନିକି ବାଣ ଫୁଟେଇଛନ୍ତି। ତେଣୁ ଏଥିରେ ଯେଉଁମାନେ ଅଛନ୍ତି ଦାୟୀ ଏଇ ଦୁର୍ଘଟଣା ପାଇଁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ।